ସାହସିକତାର ସହିତ ଜଙ୍ଗଲରେ ନିଆଁ ଲିଭାଇଲେ ମହିଳା ସରପଞ୍ଚ। ଜୟପୁର ବନଖଣ୍ଡ ଅନ୍ତର୍ଗତ ଫାପୁଣି ଜଙ୍ଗଲରେ ଲାଗିଥିଲା ନିଆଁ। ଖବର ପାଇ ସ୍ଥାନୀୟ ଗାଁ ଲୋକଙ୍କ ସହିତ ଜଙ୍ଗଲକୁ ଯାଇ ନିଆଁ ଲିଭାଇଛନ୍ତି ସରପଞ୍ଚ ପ୍ରତିମା ନାୟକ। ରାଜ୍ୟରେ ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଥିବା ବେଳେ ମହିଳା ସରପଞ୍ଚଙ୍କ ଉଦ୍ୟମକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି। ମହିଳା ସରପଞ୍ଚ ନିଆଁ ଲିଭା କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ଋଷିକେଶ ମିଶ୍ର ଅଛନ୍ତି ଆମ ଜୟପୁର ବ୍ୟୁରୋ ମୁଖ୍ୟ, ସିଧାସଳଖ ଭାବରେ ତାଙ୍କ ସହିତ ଆଲୋଚନା କରିବା। ଋଷିକେଶ, ଇଏ ଯେଉଁ ଘଟଣାଟି ଅତି ପ୍ରଶଂସନୀୟ ଘଟଣା, ଜଣେ ମହିଳା ସରପଞ୍ଚ ନିଜେ ନିଆଁ ଲଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି, ଏ ଗୋଟେ ବଡ଼ ବାର୍ତ୍ତା ସମାଜକୁ ଦେଉଛି। ବାସ୍ତବିକ ଇଏ କ'ଣ ତା ପଛର କାହାଣୀ, କେଉଁ ଜଙ୍ଗଲରେ ନିଆଁ ଲାଗିଥିଲା, କ'ଣ ସେ ଘଟଣା, ବିସ୍ତୃତ ଭାବରେ ଆମେ ଜାଣିବା ପାଇଁ ଚାହିଁବୁ।
ହଁ ଅବିନାଶ, ଦେଖନ୍ତୁ, କୋରାପୁଟ ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ଜଙ୍ଗଲ ଘେରାରେ ଅବସ୍ଥିତ ଏବଂ ବିଶେଷ କରି ଜୟପୁର ଉପଖଣ୍ଡରେ ଯେଉଁ ଫାମ୍ପୁଣି ଜଙ୍ଗଲ ଅଛି, ସେଥିରେ ଗତକାଲି ରାତ୍ର ନିଆଁ ଲାଗିଯାଇଥିଲା। ଏହାର ଶୁଣିବା ପରେ ଯିଏ ଫାମ୍ପୁଣିର ସରପଞ୍ଚ ଅଛନ୍ତି ପ୍ରତିମା ନାୟକ, ସିଏ କିଛି ଲୋକଙ୍କ ସହିତ ଯାଇଥିଲେ ଏବଂ ଜଙ୍ଗଲରେ ଯେଉଁ ନିଆଁ ଲାଗିଛି, ହୁତୁ ହୁତୁ କରି ନିଆଁ ଲାଗୁଥିଲା, ସେଇ ଦୃଶ୍ୟ ମଧ୍ୟ ଆମେ ସ୍କ୍ରିନ୍ରେ ଦେଖାଉଛୁ। ସେ ସମୟରେ ଯାଇକି ନିଆଁ ଲିଭାରେ ସାମିଲ ହେଇଥିଲେ ଏବଂ ତାଙ୍କ ସହିତ ପାମ୍ପୁଣି ଗାଁର ବହୁତ ଲୋକ ମଧ୍ୟ ସାମିଲ ହେଇଥିଲେ ଏବଂ ବନ ବିଭାଗ ମଧ୍ୟ ସାମିଲ ହେଇଥିଲା ଏବଂ ଦୀର୍ଘ 4 ଘଣ୍ଟା ପରେ ନିଆଁକୁ ଆୟତ୍ତ କରିଥିଲେ। ଯଦି ସେମାନେ ନ ଯାଆନ୍ତେ ବା ନିଆଁ ଲିଭାରେ ସାମିଲ ନ ହୁଅନ୍ତେ, ତେବେ ଆହୁରି ବଢ଼ି ବଢ଼ି ଯାଆନ୍ତା। ଯେହେତୁ ଜୟପୁର ଉପଖଣ୍ଡ ଜଙ୍ଗଲରେ ବହୁତ ବଡ଼ ଜଙ୍ଗଲ ଫାମ୍ପୁଣି ଜଙ୍ଗଲ ଏବଂ ଫାମ୍ପୁଣି ଜଙ୍ଗଲ ଭିତରେ ଯେଉଁ ନିଆଁ ଲାଗିଥିଲେ ସେ ଏକର ଏକର ମାଡ଼ି ଯାଇଥାନ୍ତା। ତାକୁ ସୌଭାଗ୍ୟବଶତଃ ଯେଉଁ ସାହସିକତା ଦେଖାଇଲେ ଫାମ୍ପୁଣି ସରପଞ୍ଚ ପ୍ରତିମା ନାୟକ, ତାଙ୍କୁ ପ୍ରଶଂସାର ସୁଅ ମଧ୍ୟ ଛୁଟିଛି ଏବଂ ସିଏ ପୁଣି ରାତ୍ର କାଳରେ ଯାଇକି ନିଆଁ ଲିଭାଇବାଟା ନିଶ୍ଚିତ ଜଣେ ମହିଳାଙ୍କ ପାଇଁ ଏକ ସାହସିକତାର ପରିଚୟ ବୋଲି ଆମେ କହିପାରିବା। ବିଶେଷ କରି ଯେଉଁ ଏବେ ଓଡ଼ିଶାରେ ଯେଉଁ ଶିମିଳିପାଳ ହେଉ କିମ୍ବା ବହୁ ଜାଗାରେ ନିଆଁ ଲାଗିଛି ଏବଂ ସେଠାରେ ଯେଉଁ ନିଆଁ ଲିଭାଇବାର ଯେଉଁ କଷ୍ଟକୁ ଅନୁଭବ କରିଛନ୍ତି ଏବଂ ସାହେବ ଇଏ ପ୍ରତିମା ନାୟକ ମଧ୍ୟ ଏବଂ ଯେଉଁ ନିଆଁ ଲାଗିବା ଶୁଣିବା ପରେ ତୁରନ୍ତ ସେ ଜଙ୍ଗଲ ନିଆଁ ଲାଗିବା ସ୍ଥାନକୁ ଯାଇଛନ୍ତି ଏବଂ କିଛି ଲୋକଙ୍କ ସହିତ ଯାଇଛନ୍ତି, ଯାଇକି ନିଆଁ ଲିଭାଇବାରେ ନିଜକୁ ସାମିଲ କରିଛନ୍ତି ଏବଂ ନିଆଁ 4 ଘଣ୍ଟା ପରେ ନିଆଁ ଲିଭିଛି ଏବଂ ନିଆଁ ଲିଭିବା ପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ନିଆଁ ଲିଭିଲା ପରେ ସେମାନେ ଘରକୁ ପହଞ୍ଚିଛନ୍ତି। ଏହା ଶୁଣିବା ପରେ ପ୍ରଶଂସାର ସୁଅ ଛୁଟିଛି, ଯାହାକୁ କି ଆମେ କହିପାରିବା ଜଣେ ସାହସିକତା ସରପଞ୍ଚ ବୋଲି ଆମେ କହିପାରିବା ଏବଂ ସେ ପୂର୍ବରୁ ମଧ୍ୟ ବହୁ ସାହସିକତା କାମ କରିଛନ୍ତି, ଯାହାକି ଆମେ ଏଇଠୁ ସ୍ପଷ୍ଟ ପ୍ରମାଣିତ ଯେ ଗୋଟେ ରାତ୍ର ମଧ୍ୟରାତ୍ରରେ ଜଣେ ଜଙ୍ଗଲ ଭିତରକୁ ଯିବା, ଜଣେ ସରପଞ୍ଚ, ମହିଳା ସରପଞ୍ଚ,
ନିଶ୍ଚିତ ଭାବରେ ପ୍ରଶଂସା ଏକଦମ ବିଲକୁଲ ଇଏ ବହୁ ପ୍ରଶଂସା ଯୋଗ୍ୟ ପ୍ରତିମା ନାୟକ ଯିଏ ଅଛନ୍ତି। ଅନେକ ଅନେକ ଧନ୍ୟବାଦ ଋଷିକେଶ ପ୍ରଥମେ ଆପଣଙ୍କୁ, ତା ସହିତ ପ୍ରତିମା ନାୟକ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ବହୁ ପ୍ରଶଂସାର ଅଧିକାରିଣୀ ସେ, କାରଣ ତାଙ୍କ ନେତୃତ୍ୱରେ ଗାଁ ଲୋକ ଗଲେ, ତାଙ୍କ ନେତୃତ୍ୱରେ ଯେଉଁ ସ୍ଥାନୀୟ ଅଞ୍ଚଳର ଲୋକମାନେ ଏକାଠି ହେଲେ, ଜଙ୍ଗଲର ନିଆଁକୁ ଲିଭାଇଲେ। ଯଦି ଗତକାଲି ରାତିର ସେ ନିଆଁକୁ, ଫାମ୍ପୁଣି ଜଙ୍ଗଲରେ ନିଆଁକୁ ଲିଭାଯାଇ ନଥାନ୍ତା, ସମ୍ଭବତଃ ଆଜି ସକାଳେ ଆଉ କିଛି ବଡ଼ ଖବର ବା ବଡ଼ ଘଟଣା ଘଟି ଯାଇଥାନ୍ତା।